ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆଉ ଆଜି ମୁଁ ଆସିଛି ଦେଖନ୍ତୁ ମହିନ୍ଦ୍ରା ବୋଲେରୋ ସୋରୁମ୍। ତ ଏଠି ଖାଲି ଦେଖନ୍ତୁ ପ୍ୟାସେଞ୍ଜର ବୋଲେରୋ ମିଳିବନି, ଏହା ସହିତ ଆପଣମାନେ ଦେଖନ୍ତୁ ଡାଲା ପିକଅପ୍ ମଧ୍ୟ ପାଇଯିବେ ହେଲା ମହିନ୍ଦ୍ରାର। ତା ସହିତ ଦେଖନ୍ତୁ ଏପଟେ ଗୋଟେ ଅଟୋ ଭଳିଆ ହିଁ ଅଛି, କିନ୍ତୁ ଏହା ଟିକେ ବଡ଼ ଅଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଟିକେ ବଡ଼ ସାଇଜ୍ର ଆସିବ। ଦେଖନ୍ତୁ, ଅଟୋ ଅପେକ୍ଷା ଏହାର ଡାଲା ସାଇଜ୍ଟା ଟିକେ ବଡ଼ ଅଛି। ତ ସାର୍ଙ୍କ ସହିତ ଆମେ ଡିଟେଲ୍ସ କଥା ହେବା। ଆଉ ଏଇଟା ଖାସ୍ କରି ଦେଖନ୍ତୁ ଆପଣଙ୍କର ବ୍ୟାଟେରୀର ଆସିଯାଉଛି। ଆଉ ଚାଲନ୍ତୁ, ମୁଁ ବୋଲେରୋ ପିକଅପ୍ଟା ମୁଁ ଦେଖାଇ ଦେଉଛି ଟିକେ ସେପଟେ। ଏଇଟା ଦେଖନ୍ତୁ ଆପଣଙ୍କର ବୋଲେରୋ ପିକଅପ୍। ଏଇଟା ଦେଖନ୍ତୁ, ଆପଣମାନେ ଯଦି ଗାଡ଼ି ସର୍ଭିସିଂ କରିବା ପାଇଁ ଆସୁଛନ୍ତି, ତାହେଲେ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସିପାରିବେ ହେଲା। ଆଉ ତାହେଲେ ଚାଲନ୍ତୁ ଆମେ ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ, ତାର ପ୍ରାଇସ୍ଟା କ'ଣ କେତେ ଆସୁଛି, ଆଉ ଏଇଟା କେତେ ସିସିର ଆସୁଛି ହେଲା, ଆଉ କେତେ କ'ଣ ମାଇଲେଜ୍ ଅଛି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ବେଶୀ ଡେରି ନ କରିକି। ତ ଦେଖିବା, ଏଇଟା ଦେଖନ୍ତୁ ଆପଣଙ୍କର ବୋଲେରୋ। ଦେଖନ୍ତୁ, ଏଇଟା ନ୍ୟୁ ମଡ଼େଲର ଆସିବ ସାର୍?
ନ୍ୟୁ, ହଁ।
ନ୍ୟୁ ମଡ଼େଲର ଆସିବ ଦେଖନ୍ତୁ। ଆଉ ଏଇଟା ସାର୍ କେତେ ସିଟର ବୋଲେରୋ ଆସିବ ସାର୍ ଟିକେ?
7 ସିଟର। ଏବେ ତ ଆଉ 9 ସିଟର ଆସୁନି, 7 ସିଟର ହିଁ ଆସୁଛି।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ 9 ସିଟର ଆସୁନାହିଁ, ତେଣୁକରି ଏଇଟା ଆପଣଙ୍କର 7 ସିଟର ଆଭେଲେବୁଲ୍ ପାଇଯିବେ ହେଲା। ଆଉ କାଫି ଦେଖନ୍ତୁ ମଡ଼େଲଟା ବହୁତ ହି ସୁନ୍ଦର ଲାଗୁଛି ହେଲା। ଆଉ ଏଇଗୁଡ଼ା ଦେଖନ୍ତୁ ହେଭି ଟାୟାର ସବୁ ଲାଗିଛି। କେଉଁ କେଉଁ କମ୍ପାନୀର ସାର୍ ଟାୟାର୍ସ ଲାଗିଛି?
ଏଟା ଟାୟାର ତ ବିଭିନ୍ନ କମ୍ପାନୀର ଆସୁଛି।
ଆଜ୍ଞା, ତ ଏଇଟା ଭଲ କମ୍ପାନୀର ଆସିବ ନା ଆଜ୍ଞା?
ବ୍ରିଜଷ୍ଟୋନର ଆସୁଛି।
ଆଜ୍ଞା, ଆଉ ଏଇଟା ଆପଣଙ୍କର 7 ସିଟର ଆସିବ। ଆଉ ଏଇଟା କେଉଁଥିରେ ଚାଲିବ ସାର୍, ଡିଜେଲ ନା ପେଟ୍ରୋଲ ସାର୍?
ଡିଜେଲ।
ଡିଜେଲରେ ଚାଲିବ। ତ ଡିଜେଲ ଏଇଟା ଟ୍ୟାଙ୍କର କାପାସିଟି କେତେ କ'ଣ ଅଛି ସାର୍?
1498 CC.
ନା ସାର୍, ଏ ଡିଜେଲର ମାନେ ତାର ଟ୍ୟାଙ୍କର?
17.2।
ଆଚ୍ଛା।
ମାଇଲେଜ।
ଆଜ୍ଞା, ମାଇଲେଜଟା ଆପଣଙ୍କର 17 କିଲୋ।
17.2।
70 ପ୍ଲସ୍ ଆସିବ, 17 ପ୍ଲସ୍ ଆସିବ। ତାହେଲେ ଦେଖନ୍ତୁ, ମୁଁ ଭିତର ସାଇଡ଼୍ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଟା ସାର୍ ପାୱାର ଷ୍ଟିୟରିଂର ଆସିବ?
Power steering.
Power ଷ୍ଟିୟରିଂର ଆସିବ।
ପାୱାର ଷ୍ଟିୟରିଂ, ପାୱାର ୱିଣ୍ଡୋ ସବୁ ରହୁଛି।
ପାୱାର ଷ୍ଟିୟରିଂର ଆସିବ ଦେଖନ୍ତୁ ହେଲା। ଆଉ ଏଠି ଏସି କନେକ୍ସନ୍ ହେଇଛି ସାର୍?
AC।
ଆଜ୍ଞା।
Compulsory।
ତ ଟିକେ ସାର୍ ଖୋଲିକି ଦେଖେଇଦେବେ। ତ ଏଇଟା ଆମର ସାର୍ ବର୍ତ୍ତମାନ ଖୋଲିକି ଦେଖେଇଦେବେ। ଦେଖନ୍ତୁ, ମୁଁ ଭିତର ସାଇଡ଼୍ଟା ବି ଦେଖେଇ ଦେଉଛି। ଓ, ଖୋଲା ହେଇଛି ଆଜ୍ଞା। ଏଇଟା ଦେଖନ୍ତୁ, ଖୋଲା ହେଇଛି ଆପଣଙ୍କର ହେଲା। ଆଉ ଏଇଭଳିଆ ସବୁ ଭିତର କଣ୍ଡିସନ୍ ଅଛି।
ଯଦି ବାଇଚାନ୍ସ ଇଏ ହେଇକି।
ଆଜ୍ଞା, ଆଉ ଏଇଗୁଡ଼ା ସାର୍ ଏସିର ନା ସାର୍? ଏସି ଆସିବ ଆଜ୍ଞା। ତ ଏଇଟା କମ୍ପାନୀ ଥ୍ରୋରୁ ଆସିଥାଏ ସାର୍?
Company,
ଆଚ୍ଛା, ଆଟାଚ୍ ତା ସହିତ ଅଛି ଆଜ୍ଞା। ଆଉ ଦେଖନ୍ତୁ, ଏଇଟା କେତେ ଗିଆର ପର୍ଯ୍ୟନ୍ତ ସାର୍ ଏଇଟା ଇଏ ଅଛି ସାର୍?
5+1।
ଆଚ୍ଛା, 5+1 ଆଜ୍ଞା। ଆଉ ଆପଣମାନେ ଯଦି ପୂର୍ବରୁ ବୋଲେରୋ, ପ୍ୟାସେଞ୍ଜର ବୋଲେରୋ ଯଦି ଆପଣମାନେ ୟୁଜ୍ କରିଛନ୍ତି, ତାହେଲେ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ଏଇଟା ଆପଣଙ୍କର ଚାବି ଏଇଠି ଲାଗିବ ଦେଖନ୍ତୁ ହେଲା। ଆଉ ଏଠି ଦେଖନ୍ତୁ, ପଛପଟେ ମୁଁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଭଳିଆ ସବୁ କଣ୍ଡିସନ୍ ଅଛି। ଏ ଦେଖନ୍ତୁ, ଏଇଭଳିଆ ଅଛି। ପ୍ଲସ୍ ଆପଣମାନେ ପଛପଟେ ମଧ୍ୟ ବସିପାରିବେ। ଦେଖନ୍ତୁ, ଦୁଇଟା ସିଟ୍ ଅଛି ହେଲା। ଆଉ ଏଇଟା ତ ଆପଣଙ୍କର 17 ପ୍ଲସ୍ ମାଇଲେଜ୍ ଆସିଯିବ ପାର୍ କିଲୋମିଟର ସାର୍ ଆଜ୍ଞା। ଆଉ ତା ସହିତ ଦେଖନ୍ତୁ, ଆପଣଙ୍କର ଯଦି ଗାଡ଼ି କୌଣସି ରାସ୍ତା ମଝିରେ ଖରାପ ହେଇଗଲା, ତ ଆପଣଙ୍କର ଟେନସନ୍ ନେବାର କୌଣସି କଥା ନୁହେଁ। କାହିଁକିନା ଦେଖନ୍ତୁ, ଆପଣଙ୍କର ଗୋଟେ ଷ୍ଟେପିନ୍ ପାଇଯିବେ ପଛ ସାଇଡ଼୍ରେ ଦେଖନ୍ତୁ ହେଲା। ଏଇଟା ଆପଣଙ୍କର ଗାଡ଼ି ସହିତ ଆଟାଚ୍ ହେଇକି ଅଛି। ଆଉ ସାର୍, ଏଇଟା କେତେ ସିସିର ଇଞ୍ଜିନ୍ ଆସିବ?
1498।
1498। ଆଚ୍ଛା। ଆଉ ସାର୍, ଏଇ ଗାଡ଼ିରେ ଯଦି ଫାଇନାନ୍ସରେ ନେବା ପାଇଁ ଚାହାନ୍ତି, କେତେ କ'ଣ ଆସୁଛି ସାର୍?
ମିନିମମ୍ ସେଇ 2.5 ଲକ୍ଷ ଭିତରେ ଦେଲେ ଆରାମରେ ଅନ୍ ରୋଡ଼ ହେଇଯାଉଛି ଫାଇନାନ୍ସ।
ଆଚ୍ଛା, ମାନେ ମାତ୍ର 2.5 ଲକ୍ଷ ଦେଲେ ଆପଣମାନେ ଦେଖନ୍ତୁ ଫାଇନାନ୍ସଟା ହେଇଯାଇପାରିବ ହେଲା। ଆଉ ଯଦି ଆପଣମାନେ ଭିଡ଼ିଓ ଥ୍ରୋରୁ କେହି ଆସୁଛନ୍ତି, କିଛି କମ୍ ମଧ୍ୟ ହେଇଯିବ ନା ସାର୍? ଆଜ୍ଞା, କିଛିଟା କମ୍ ଆପଣଙ୍କୁ ମିଳିଯିବ ଆଜ୍ଞା। ତ କେତେ 2.5ରୁ 3 ଲାଖ ଭିତରେ ପଡ଼ିବ ସାର୍?
ମିନିମମ୍ 2.5 ଲକ୍ଷ ଦେଲେ ହେଇପାରିବ, ତାଠୁ ଯେତେ ଅଧିକା ଦେବେ ସେତେ ଭଲ।
ଆଜ୍ଞା। ଆଉ କେତେ ସିସିର କହିଲେ ସାର୍?
1498।
1498। ତ ଦେଖନ୍ତୁ, ଆଉ ସାର୍, ଏଇଟା ଅନ୍ ରୋଡ଼ ପ୍ରାଇସ୍ଟା କେତେ କ'ଣ ଆସୁଛି ସାର୍?
ଏଇଟା 11-15 ଆସିବ ଅନ୍ ରୋଡ଼। ମଝି ମଡ଼େଲଟା ଅଛି। ତିନିଟା ମଡ଼େଲ ତାର। B4, B6, B6 optional. ବି ସିକ୍ସଟା ଅଛି, ୟାର ଅନ୍ ରୋଡ଼ 11-15 ଆସିବ। ଆସେସରିଜ୍ ବି ଫ୍ରି ଅଛି କିଛି।
ଆଚ୍ଛା, ଏଇଟା BS6ର?
BS6।
ଆଚ୍ଛା।
ଏଇଟା BS6.2।
BS6.2। ଆଚ୍ଛା, ଏଇଟା କେତେ କହିଲେ ଅନ୍ ରୋଡ଼ ପ୍ରାଇସ୍? 11 ଲକ୍ଷ?
11-15, 11,15,000।
11,15,000 ଆଜ୍ଞା। ତା ସାଇଡ଼୍ରେ ଦେଖନ୍ତୁ ଆପଣମାନେ, ମହିନ୍ଦ୍ରାର ହିଁ ଦେଖନ୍ତୁ। ଏଇଟା ଆପଣଙ୍କର ଡାଲା ଅଟୋ ଭଳିଆ ଭାବିପାରନ୍ତି, କିନ୍ତୁ ଅଟୋରୁ ଏଇଟା ଟିକେ ବଡ଼ ଅଛି।
ହେଲା, ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ। ଏହାର କେତେ କେତେ ବାଇ କେତେ ଅଛି ସାର୍ ଏଇଟା ଡାଲାଟା?
ଏଟା ଆପଣ ଆସିବ 6 ଫୁଟ ଲମ୍ବା, 5 ଫୁଟ ଓସାର।
ଆଚ୍ଛା, 6 ଫୁଟ ଲମ୍ବା, 5 ଫୁଟ ଓସାର। ଏଇଥିରେ ବି ସାର୍ ହେଭି ଟାୟାର୍ସ ଲାଗିଛି ନା ଏମ୍ଆର୍ଏଫ୍ର?
ହଁ, ହେଭି ଟାୟାର।
ଏଇଟା ଦେଖନ୍ତୁ, ଆପଣଙ୍କର ଏମ୍ଆର୍ଏଫ୍ର ଟାୟାର୍ସ ଲାଗିଛି। ଆଉ ମୁଁ ଏପଟେ ଦେଖେଇ ଦେଉଛି ଖୋଲିକି। ଏଇ ଦେଖନ୍ତୁ, ଏଇଭଳିଆ ଆପଣମାନେ ଭିତରେ ପାଇଯିବେ, ହେଲା। ଆଉ ଏଇ ଦେଖନ୍ତୁ, ଏଇଟା ଆପଣଙ୍କର ହ୍ୟାଣ୍ଡେଲ୍ ରହିବ। ତାପରେ ଏଇଟା ଆପଣଙ୍କର ଡିଜିଟାଲ ମିଟର ଅଛି, ଦେଖନ୍ତୁ। ଆଉ ତାର ଲୋଗୋଟା ଦେଖନ୍ତୁ ମହିନ୍ଦ୍ରାର।
ଏଇଟା ବ୍ୟାଟେରୀ ବାଲା ଗାଡ଼ି।
ଆଜ୍ଞା।
ଏଇଟା ବ୍ୟାଟେରୀ ବାଲା ଗାଡ଼ି।
ଏଇଟା କେଉଁଥିରେ? ଏଇଟା ବ୍ୟାଟେରୀ ଗାଡ଼ି ସାର୍?
ବ୍ୟାଟେରୀ, ହଁ, ବ୍ୟାଟେରୀ ଚାର୍ଜିଂ।
ଆଚ୍ଛା ଗାଇଜ୍, ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି, ସେଗୁଡ଼ା ସବୁ ଡିଜେଲରେ ଚାଲୁଥିଲା, ହେଲା। ଆଉ ଏଇଟା ଆପଣଙ୍କର ଦେଖନ୍ତୁ ବ୍ୟାଟେରୀର ପାଇଯିବେ। ଆଉ ଏଠି ଆପଣମାନେ ପାଣି ବୋଟଲ ରଖିପାରିବେ, ଦେଖନ୍ତୁ। ଆଉ ଏଇଗୁଡ଼ା ତ ଜାଣିଛ, ମାନେ ଆପଣମାନେ ଜାଣିଥିବେ। ଆଉ ଏଇଟା ହେଉଛି ଆପଣଙ୍କର ବ୍ୟାଟେରୀ ଗାଡ଼ି ତାହେଲେ, ଦେଖନ୍ତୁ। ଆଉ ଏଇପଟେ ଏଇଭଳିଆ ଖୋଲି ବି ପାରିବେ, ଦେଖନ୍ତୁ, ଏଇଟା ଆପଣଙ୍କୁ ଖୋଲିବା ଅପସନ୍ ଦେଇଛି।
ଡୋର୍ ତିନି ପଟେ ଡୋର୍ ଖୋଲିବ।
ଆଜ୍ଞା, ତ ଆପଣମାନେ ଯଦି ଚାହିଁବେ ଏହାର ଉପରେ ବି ଆପଣମାନେ ଲଗେଇ ପାରିବେ, ହେଲା।
ଡଲା ବନେଇ ପାରିବେ।
ଆଜ୍ଞା, ଡଲା ବନେଇ ପାରିବେ, ହେଲା। ଆଉ ଏଇଟା କ'ଣ କେତେ କ'ଣ ସିସିରୁ ଆସିବ ସାର୍?
ଏଟା ସିସି ସେମିତି ନାହିଁ, ସେ ଏଟା।
ଆଜ୍ଞା, ଏଇଟା କେମିତି କ'ଣ ସାର୍?
ଏଟା ଆସୁଛି ତାର ଏକ୍ସୋରୁମ୍ ଅନ୍ ରୋଡ଼ ଆସିଯିବ ସେଇ 9 ନା 3.90 ଭିତରେ।
3,00,090 ଭିତରେ।
ହଁ, 90 ଭିତରେ ଅନ୍ ରୋଡ଼ ଆସିବ।
ଆଜ୍ଞା।
ଆପଣଙ୍କର
ଆଜ୍ଞା, ତ
ଚାର୍ଜିଂ କଲେ 100 କିଲୋମିଟର ଚାଲିବ।
ଆଚ୍ଛା, ଏଇଟା ଚାର୍ଜିଂ ମାନେ କେତେ ଘଣ୍ଟା କ'ଣ, କେତେ ଘଣ୍ଟା ସାର୍ ଚାର୍ଜିଂ କରିବ?
4 ଘଣ୍ଟା, 4 ଘଣ୍ଟା।
4 ଘଣ୍ଟା। 4 ଘଣ୍ଟାରେ ଆପଣମାନେ ଫୁଲ୍ ଚାର୍ଜ ପାଇଯିବା।
ଫୁଲ୍ ଚାର୍ଜ ହେଇଯିବ।
ତ ଏଇଟା କେତେ କିଲୋମିଟର ରନିଂ ସାର୍ କହିଲେ?
ଥରେ ଚାର୍ଜ କଲେ 100।
ଆଚ୍ଛା, ମାନେ ଥରେ ଚାର୍ଜ କଲା ମାନେ 100 କିଲୋମିଟର ପର୍ଯ୍ୟନ୍ତ ଆମେ ରନିଂ କରିପାରିବା। ତାହେଲେ ଦେଖନ୍ତୁ, ହେଲା। ଏଇଟା ଯଦି ଆପଣମାନେ ବ୍ୟାଟେରୀ ବାଲା ଡାଲା ଅଟୋ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଜାଗାକୁ ଆସିକି ନେଇକି ଯାଇପାରିବେ। ଆଉ ଏହାର ମିରର ଷ୍ଟାଇଲଟା ଦେଖନ୍ତୁ, କାଫି ଭଲ ଲାଗୁଛି, ହେଲା। ଆର୍ ବାକି ତ ଆପଣମାନେ ପୂର୍ବରୁ ଯେମିତି ପାଇଯାଉଥିଲେ ସେମ୍ ପାଇଯିବେ, ହେଲା। ତାହେଲେ କିନ୍ତୁ ଏଇଟା ଟିକେ ଆପଣଙ୍କର ଟିକେ ବଡ଼ ସାଇଜ୍ର ଆସିବ। ଆଉ ବ୍ୟାଟେରୀର ୱାରେଣ୍ଟି ରହୁଛି ନା ସାର୍?
3 ବର୍ଷ।
ଆଚ୍ଛା, ତାହେଲେ ଦେଖନ୍ତୁ, ଆପଣମାନେ 3 ବର୍ଷ ପର୍ଯ୍ୟନ୍ତ ବ୍ୟାଟେରୀର ୱାରେଣ୍ଟି ପାଇଯିବେ। କୌଣସି ଯଦି ଧର ଅସୁବିଧା ହେଇଗଲା, ଆପଣମାନେ ଆସିକି ଏଠି ମାନେ କହିପାରିବେ, ତାଙ୍କୁ କମ୍ପ୍ଲେନ୍ କରିପାରିବେ, ହେଲା। ଆଉ ଦେଖନ୍ତୁ, ତାର ଏଇପଟେ ସବୁ ଲାଗିଛି ଜିନିଷ, ହେଲା। ଆଉ କେତେ କ'ଣ ୱେଟ୍ ଅଛି ସାର୍ ଗାଡ଼ିର?
ଗାଡ଼ିର ସେଇ 5 କୁଇଣ୍ଟାଲ ଆସିବ।
5 କୁଇଣ୍ଟାଲ ପ୍ଲସ୍ ଆସିବ ନା ସାର୍? ଆଚ୍ଛା, ଦେଖନ୍ତୁ, ଗାଡ଼ିର ଓଜନ ହେଉଛି ଆପଣଙ୍କର 5 କୁଇଣ୍ଟାଲ ପ୍ଲସ୍ ଆସିଯିବ, ହେଲା। ଫାଇନାନ୍ସ ହେଇଯିବ ସାର୍?
ଫାଇନାନ୍ସ ହେଇଯିବ, ଫାଇନାନ୍ସ।
ଆଚ୍ଛା, କେତେ କ'ଣ ସାର୍ ଲାଗିବ ଫାଇନାନ୍ସ ପାଇଁ?
ଫାଇନାନ୍ସ ପାଇଁ ମିନିମମ୍ 70-80 ହଜାର ଦେଲେ, ମିନିମମ୍, ମ୍ୟାକ୍ସିମମ୍ ଯେତେ ଦେଇପାରିବେ।
ଆଜ୍ଞା, ହଁ, ମିନିମମ୍ଟା 70ରୁ 80 ହଜାର ଭିତରେ।
ମ୍ୟାକ୍ସିମମ୍ ଯେତେ ଦେଇପାରିବେ।
ଆଜ୍ଞା, ଏଇଟା ଦେଖନ୍ତୁ, ଆପଣଙ୍କୁ ଲୋଗୋଟା ମୁଁ ଦେଖେଇ ଦେଉଛି ମହିନ୍ଦ୍ରାର, ହେଲା। ତାହେଲେ ଆପଣମାନେ 70ରୁ 80 ହଜାର ମଧ୍ୟ ଦେଇକି ଗୋଟେ ଏଇଭଳିଆ ଡାଲା ଅଟୋକୁ ନେଇକି ଯାଇପାରିବେ। ଦେଖନ୍ତୁ, ତ ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଲି, ହେଲା। ଏହା ବିଷୟରେ ମୁଁ ଟୋଟାଲ୍ କହିଲି। ଆଉ ବାକି ତ ଭିତରେ ଯାହା ଯାହା ଅଛି ମୁଁ ଆପଣମାନେ ପ୍ରାୟ ଜାଣିଥିବେ, ହେଲା। ସେମ୍ ପାଇଯିବେ, ପୂର୍ବରୁ ଯେମିତି ଗାଡ଼ିରେ ପାଇଯାଉଥିଲେ ଏଥିରେ ବି ସେମ୍ ପାଇଯିବେ। ବାକି ଏଇଟା ହେଉଛି ଆପଣଙ୍କର ବ୍ୟାଟେରୀ ଡାଲା ଅଟୋ। ତ ନେକ୍ସଟ ଦେଖିବା, ଆପଣମାନଙ୍କୁ ଦେଖେଇବି ଯେ ବୋଲେରୋ ପିକଅପ୍ ଦେଖିବା, ଚାଲନ୍ତୁ।
ଆସିଯିବ।
ଆଜ୍ଞା, ଏଇଟା ଦେଖନ୍ତୁ ଆପଣଙ୍କର ବୋଲେରୋ ପିକଅପ୍, ହେଲା। ଆଉ ଏଇଟା ଡାଲାଟା କେତେ କ'ଣ ଅଛି ସାର୍, କେତେ ବାଇ କେତେ ଅଛି?
9 ଫୁଟ, 9 ଫୁଟ ଡଲା ଏଟା।
9 ଫୁଟ ଅଛି ଡଲାଟା। ଆଜ୍ଞା, ଆଉ କେତେ ସିସିର ଆସୁଛି ସାର୍ ଇଞ୍ଜିନ୍?
ଏଟା ଆପଣଙ୍କର ଆସିଯାଉଛି 2523 ସିସିର।
2523 ସିସିର।
23, 23, 23।
ଆଜ୍ଞା, ଆଉ ଆଜ୍ଞା, ମାଇଲେଜଟା କେତେ କ'ଣ ଆସୁଛି ସାର୍?
80 ହର୍ସ ପାୱାର ରହୁଛି। ମାଇଲେଜ ଆପଣଙ୍କର ଏଟା ଆପଣଙ୍କର 15, କମ୍ପାନୀ କହୁଛି 15।
ଆଚ୍ଛା, କମ୍ପାନୀ ଆଡ଼ୁ 15।
ହଁ।
ଆଚ୍ଛା, ଆଉ ଦେଖନ୍ତୁ, ଆପଣମାନେ ଗୋଟେ ଲିଟରରେ, ପାର୍ ଲିଟରରେ ଆପଣମାନେ 15 କିଲୋମିଟର ପର୍ଯ୍ୟନ୍ତ ରନିଂ କରିପାରିବେ ୱିଥ୍ ଲୋଡ଼୍ ସହିତ ସାର୍। ୱିଥ୍ ଲୋଡ଼୍ ସହିତ ଦେଖନ୍ତୁ।
ବୋର୍ଡ଼ରେ ବି ଦେଖିବେ, ନମ୍ବର ବି ଅଛି ବୋର୍ଡ଼ରେ।
ଏଇଟା ଦେଖନ୍ତୁ, ଲୋଗୋଟା ମୁଁ ଦେଖେଇ ଦେଉଛି, ବୋଲେରୋ ପିକଅପ୍, ହେଲା।
ଏଟା ନମ୍ବରଟା ବି
ଆଉ ଆଜ୍ଞା, ଆଉ ଏଇଟାର ସାର୍ ଫାଇନାନ୍ସ କ'ଣ ହେଇପାରିବ କି ନାହିଁ ସାର୍?
ଏଇଟା 50,000 60,000 ଦେଲେ ଫାଇନାନ୍ସ ହେଇଯାଉଛି।
ଆଚ୍ଛା, ଏଇଟା ଆପଣଙ୍କର ମାତ୍ର 50ରୁ 60 ହଜାର ଦେଲେ ଫାଇନାନ୍ସ ହେଇଯିବ?
ଏବେ 100% ଫଣ୍ଡିଂ ସ୍କିମ୍ ଅଛି।
ଆଚ୍ଛା, ଆଜ୍ଞା, ଆଉ ଦେଖେଇ ଦେଉଛି ମୁଁ ଭିତରେ ଲକ୍ ହେଇଛି ସାର୍?
ଲକ୍ ହେଇଛି ବୋର୍ଡ଼।
ଆଚ୍ଛା, ମୁଁ ଏଇ ସାଇଡ଼ରୁ ଦେଖେଇ ଦେଉଛି।
ଏଇ ଖାଲି।
ଆଜ୍ଞା, ଦେଖନ୍ତୁ, କାହିଁକିନା ଭିତର ମାନେ ଲକ୍ ହେଇଯାଇଛି, ତେଣୁ ମୁଁ ବାହାର ସାଇଡ଼ରୁ ଦେଖେଇ ଦେଉଛି ଆପଣମାନଙ୍କୁ, ହେଲା। ଏଇଭଳିଆ ଆପଣମାନେ ଯେମିତି
ଏଇଟା 2 ପ୍ଲସ୍ 1 3 ସିଟର ଦେଉଛି।
ଆଚ୍ଛା, ଏଇଟା ଆପଣମାନେ ମାନେ 3 ଜଣ ପର୍ଯ୍ୟନ୍ତ ବସିପାରିବା କମ୍ପାନୀ ଆଡ଼ୁ।
କମ୍ପାନୀ ତିନି ଜଣ ବସିବା ପାଇଁ, ହଁ, ବସିବା ପାଇଁ ଦେଉଛି। ହୁଁ।
ଆଉ ଅଧିକ ମଧ୍ୟ ବସିପାରିବା।
ବସିପାରିବେ।
ଆଜ୍ଞା।
ତିନି ଜଣଙ୍କ ପୁରା।
ଆଜ୍ଞା, ଏଇଗୁଡ଼ା କେଉଁ କମ୍ପାନୀର ସାର୍ ଟାୟାର୍ସ ଲାଗିଛି? ଆପୋଲୋ। ଏ ଦେଖନ୍ତୁ, ଆପୋଲୋର ଟାୱାର୍ସ ଲାଗିଛି। ଆଉ ଅନ୍ ରୋଡ଼ କେତେ କ'ଣ ପଡ଼ୁଛି ସାର୍? ଅନ୍ ରୋଡ଼ ସାର୍ କେତେ କ'ଣ ପଡ଼ୁଛି?
ଏଟା ଅନ୍ ରୋଡ଼ ଆସିଯିବ ଆପଣ 9 ଆସିବ।
9,80,000। ଆଚ୍ଛା, ଦେଖନ୍ତୁ ଆପଣମାନେ।
ଡିସକାଉଣ୍ଟ ଅଛି ସେଥିପାଇଁ।
ହଁ, ଡିସକାଉଣ୍ଟ କରିକି ଆପଣଙ୍କୁ ଦେଖନ୍ତୁ 9,80,000ରେ ଏଇ ମହିନ୍ଦ୍ରା ପିକଅପ୍ଟି ମିଳିଯିବ ହେଲା। ଆଜ୍ଞା, ନା, ଏଇଟା ଦେଖନ୍ତୁ, ଏଇଭଳିଆ ଆପଣମାନେ ପାଇଯିବେ। ତ ଆପଣମାନେ ଏ ଜାଗାକୁ କେବେ ଭିଜିଟ୍ କରୁଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ସେ ନମ୍ବରଟା।
ତ ଆପଣମାନେ ଏ ଜାଗାକୁ କେବେ ଭିଜିଟ୍ କରୁଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ବାକି ତ ମୁଁ ଦେଖେଇଦେଲି ଆପଣଙ୍କୁ ଡାଲା, ଆପଣଙ୍କର ଯେଉଁ ବୋଲେରୋ ପିକଅପ୍ର ବି ଦେଖେଇଦେଲି, ଆଉ ପ୍ୟାସେଞ୍ଜର ପିକଅପ୍ ମାନେ ବୋଲେରୋ ଦେଖେଇଦେଲି। ତ ଆପଣଙ୍କୁ କେଉଁଟା ଚଏସ୍ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଖାସ୍ କରି ଆପଣମାନେ କେଉଁ ଜାଗାରେ ଭିଡ଼ିଓଟା ଦେଖୁଛନ୍ତି ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ଏଇ ଜାଗାକୁ ଥରେ ଭିଜିଟ୍ କରନ୍ତୁ, ନିଶ୍ଚୟ ଆମର ସାର୍ ଏଠି ଡିସକାଉଣ୍ଟ କରିକି ଆପଣମାନଙ୍କୁ ଦେବେ। ତ ଆପଣମାନେ କେବେ ଆସୁଛନ୍ତି କମେଣ୍ଟ କରନ୍ତୁ। ବାକି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ନିଶ୍ଚୟ। ଆଉ ଚ୍ୟାନେଲଟିକୁ ଥରେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।